ବିହାର ରାଜନୀତିରେ ବଡ଼ ହଲଚଲ। ବିଜେପି ସହ ମିଶି ପୁଣି ସରକାର ଗଢ଼ିବ କି ଜେଡିୟୁ? ବିହାରରେ ମୁଖ୍ୟମନ୍ତ୍ରୀ ବାଛିବ କି ବିଜେପି? ମହାଗଠବନ୍ଧନ ସରକାର ବିହାରରେ ରହିବ କି ନାହିଁ, ସେ ବିଷୟରେ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇନାହିଁ। କିନ୍ତୁ ଅନେକ ପ୍ରକାରର ଆଲୋଚନା ଜନ୍ମ ନେଇଛି। ଉଦାହରଣ ସ୍ୱରୂପ, ଯଦି ଜେଡିୟୁ ବିଜେପି ସହିତ ସରକାର ଗଠନ କରେ, ତେବେ ସିଏମ୍ କିଏ ହେବ? ସିଏମ୍ ଏଥର ବିଜେପିରୁ ଆସିବ। ଯଦି ବିଜେପିରୁ ଆସିବ, ତେବେ କେଉଁ ନେତାଙ୍କ ଉପରେ ବାଜି ଖେଳିବ ଦଳ? ଆଉ ଏହି ସବୁ ଭିତରେ ନୂଆ ସରକାରର ଜଣେ ମହିଳାଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ବିଜେପି ଚାହୁଁଛି ଓ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ରେଣୁ ଦେବୀଙ୍କ ନାଁ ସବା ଆଗରେ ଥିବା ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ସୂଚନା ଅନୁସାରେ, ବିହାରରେ ସିଏମ୍ ପଦବୀକୁ ନେଇ ଏବେ ଦ୍ୱନ୍ଦ୍ୱ ରହିଛି। ନୀତିଶ କୁମାର ସିଏମ୍ ପଦ ଛାଡ଼ିବାକୁ ଚାହାନ୍ତି ନାହିଁ ଏବଂ ବିଜେପି ଚାହୁଁଛି ଯେ ଯଦି ସରକାର ଗଠନ ହୁଏ, ତେବେ ସିଏମ୍ଙ୍କ ଚେୟାର ତାଙ୍କ କୋଟାକୁ ଆସିବା ଉଚିତ। ସୂଚନା ଅନୁସାରେ, ବିଜେପି ମଧ୍ୟ ସିଏମ୍ ସ୍ଥାନରେ ଜେଡିୟୁକୁ ଦୁଇଟି ଡେପୁଟି ସିଏମ୍ ପଦବୀ ଦେବାକୁ ରାଜି ହୋଇଛି। ଏହି ସମୟରେ ଏକ ସୂତ୍ରରୁ ଏକ ସୂଚନା ମିଳିଛି, ବିହାର ସିଏମ୍ ନୀତିଶ କୁମାର ଆସନ୍ତା ଦିନେ କିମ୍ବା 2 ଦିନ ମଧ୍ୟରେ ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରନ୍ତି। ଶୁକ୍ରବାର ହେଉଛି ଗଣତନ୍ତ୍ର ଦିବସ, ତେଣୁ ଏହା ଉପରେ ବିହାରରେ କିଛି ପ୍ରମୁଖ ରାଜନୈତିକ ପୁନଃଗଠନ ଦେଖିବାକୁ ମିଳିପାରେ। ବିହାରରେ ରାଜନୈତିକ ହଟଚମଟ ଭିତରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ତାଙ୍କ କେରଳ ଗସ୍ତ ବାତିଲ କରିଛନ୍ତି। ଜାନୁଆରୀ 27 ତାରିଖ ସକାଳେ ସେ କେରଳ ଯିବାର ଥିଲା। ସେପଟେ ବିହାର ବିଜେପି ବିଧାୟକ ଜ୍ଞାନେନ୍ଦ୍ର ସିଂ ଜ୍ଞାନୁ ଦାବି କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏନ୍ଡିଏରେ ଯୋଗଦେବେ। ସେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନୀତିଶ ଏନ୍ଡିଏକୁ ଆସିଲେ ଆମେ ତାଙ୍କୁ ସ୍ୱାଗତ କରିବୁ। ଦିନେ 2 ଦିନ ମଧ୍ୟରେ ସେ ଏନ୍ଡିଏରେ ଯୋଗ ଦେବେ ବୋଲି ମୁଁ ଆଶାବାଦୀ। ଏବେ ଏହି କଥାବାର୍ତ୍ତା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। Report, rising Odisha.